ମାନେ ଲକ୍ଷ୍ୟ ଦେବେ।
ହଁ, 10, 8, ଦେଖରେ ନବ ଆକ୍ଷରୀ।
ମାତ୍ରା ଆଜ୍ଞା 10, ତାଳ ହଉଛି 8, ମୋ ଭାଗବତ ପଦ ନବାକ୍ଷରୀ ଛନ୍ଦ ଗଣିଦବା।
ବେଶ।
ଗଲା 1 2 3 4 5 6 7 8 9 10, 6 7 8 9 10, 6 7 8 9 10। ମୋ ନାଥ ପ୍ରଭୁ ଭାବ, ମୋ ନାଥ ପ୍ରଭୁ ଭାବ। ଆପଣମାନେ ବିଚାର କରିବା ହେବେ ଜଗନ୍ନାଥ ଦାସ ଭାବରେ।
ହଁ, ବାহ,
ଦେଖନ୍ତୁ ଆଜ୍ଞା, କହିଲା ଯାହାର ଯୋଉ ଭାବ ଦେଖି ନାବ ମୁଁ ଦିଅ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଭାବ ଦେଖି ସଳଖି ମୁହିଁ ଗତି ନାହିଁ।
ରାଜା ଯୋଉ ଭାବରେ ମାଗିଲେ ନାଇଁ, ସେଇ ଭାବରେ ପ୍ରଭୁ ଆଜ୍ଞା ତଥାସ୍ତୁ କହିଲେ।
ଆଜ୍ଞା, ହଁ ହଁ, କହିଦେଲେ।
ରାଣୀ ଯୋଉ ଭାବରେ ମାଗିଲେ ଭଗବାନ ଆଜ୍ଞା ସେଇ ଭାବରେ ଦେଲେ।
ବାह, ହଁ,
ତାହେଲେ କହିଲା ଭବକୁ ନିକଟ ପରା ଅଭାବକୁ ଦୂର, ଅଭାବକୁ ଦୂର ଏବେ ଭାବରେ ଖାଇଲ ପ୍ରଭୁ ସବରି ଅଇଁଠା,
ଭାବକୁ ଦୂର। ଏ ସବରି ଅଇଁଠା ପ୍ରଭୁ, ସବରି ଅଇଁଠା,
ଭାବରେ ଶ୍ରୀବତ୍ସ ତୋତେ ମାରିଲା ଗୋଇଠା,
ମାରିଲେ ଗୋଇଠା, ଏବେ ମାରିଲେ ଗୋଇଠା।
ଆଉ ଭାବେ ଦିନେ ଯାଇଥିଲ ହସ୍ତିନା ଭୁବନ,
ଏ ହସ୍ତିନା ଭୁବନ, ଏବେ ହସ୍ତିନା ଭୁବନ,
ଆଉ ଭାବେ ଦିନେ ବିଦ୍ରୋହରେ କରିଲ ଭୋଜନ।
କରିଲ ଭୋଜନ ଏବେ।
ଭାବରେ ଖାଇଲ ସବରି ଅଇଁଠା, ଭାବରେ ଶ୍ରୀବତ୍ସ ମାରିଲା ଗୋଇଠା, ଭାବରେ ବିଦ୍ରୋହରେ ସାକର୍ଣ୍ଣ ଭୋଜନ କଲ, ଦୂତ ବଳ ହସ୍ତିନାକୁ ଯାଇଥିଲ କୋଉ ନ୍ୟାୟରେ?
ବେଶ, ଗୋଇଠା, ବେଶ, ଯାଇଥିଲ। ବେଶ, ପ୍ରଭୁ ଭାବରେ, ହଁ,
କହିଲା ଭାବରେ ପ୍ରେମରେ ଗରିବ ବ୍ରାହ୍ମଣ ସୁଦାମା ଠାରୁ ଖୁଦବଜା ଗ୍ରହଣ କଲ କୋଉ ନ୍ୟାୟରେ?
କରିଥିଲି।
ଭାବରେ, ସେଇ ଭାବରେ।
ଭାବରେ, ବେଶ, ହଁ ଆଜ୍ଞା, ଆଚ୍ଛା,
ତାହେଲେ ଠାକୁରେ, ତାହେଲେ ଏଇ ନ୍ୟାୟରେ ମୋର ମନସ୍କାମନା ଆପଣ ପୂର୍ଣ୍ଣ କଲେ, ତଥାସ୍ତୁ କହିଲେ।
ପୂର୍ଣ୍ଣ କରିବେ। ବାह ବାହ,
ତେଣୁ ଆପଣମାନେ ବିଚାର କରନ୍ତୁ। ଏ କଥା ଆଜ୍ଞା ଯେତେବେଳେ କହିଦେଲେ, ଏଇଠି ଗୋଟା ଗଣ୍ଠି ମୋର ରହିଲା।
ବେଶ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଗୋଟେ ଗଣ୍ଠି ଦିଅନ୍ତୁ
ମୋର ଭଉଣୀ ଆମର ଭାରତୀ ସାହୁ ମହୋଦୟାଙ୍କୁ ଗୋଟା ଗଣ୍ଠି ରହିଲା। କ'ଣ ନା ଯୋଉ ଆମର ଯୋଉ କାବ୍ୟ ହଉଛି ମାନେ ବୈଜୟନ୍ତୀ ମଣିମାଳା, ସେଥିରେ ଅଛନ୍ତି ଜଣେ ବ୍ରାହ୍ମଣ।
ଆଜ୍ଞା। ବା ବା ବା, ବ୍ରାହ୍ମଣ,
ସେ ହେଉଛନ୍ତି କିଏ? କୌସ୍ତୁଭ ବୃଦ୍ଧ ବ୍ରାହ୍ମଣ।
ବ୍ରାହ୍ମଣ,
ତାଙ୍କର ବାପାଙ୍କର ନାମ କ'ଣ? ନାଇଁ, ତେଣୁ ନାମ କ'ଣ?
ଓହୋ, ଫାଦର ନେମ୍, ବାସ୍, ନାମ କଣ?
ତେଣୁ ଆସିଲେ ଦ୍ୱିତୀୟ ଥାକରେ ଏ ମୋର ବ୍ରହ୍ମଗଣ୍ଠିଟିକୁ ଖୋଲିଦେବେ ନାଇଁ।
ହଁ ହଁ, ବେଶ, ଇଏ ଗଣ୍ଠିକୁ ଫିଟେଇବେ। ଆଚ୍ଛା ଆଚ୍ଛା ଆଜ୍ଞା, ହଁ
ତେଣୁ ପ୍ରଥମ ଥାକରେ ମୁଁ ଯେତେବେଳେ ଆସିଛି, ଆମର ଉଭୟଙ୍କର ଦିଟା ଗଣ୍ଠି ଆଜ୍ଞା ପଡ଼ିବ। ବ୍ରହ୍ମଗଣ୍ଠି ମୁଁ ଖୋଲିଲେ ସେ ମୋ ବ୍ରହ୍ମଗଣ୍ଠି ଖୋଲିବେ।
ହଁ, ଆପଣଙ୍କର ଫିଟେଇବେ।
ତ ଏଇଟା ହଉଛି ଆମର ଲଢ଼େଇ ପାଲା।
ଆଚ୍ଛା ଆଚ୍ଛା, ହଁ, ଲଢ଼େଇ ପାଲା, ବେଶ, ଆଚ୍ଛା,
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଇଏ ହଉଛି ଆଜ୍ଞା ଲଢ଼େଇ ପାଲା, ଆପଣମାନେ ଉପଭୋଗ କରୁଛନ୍ତି। ଏ ମୋର ଅଗଣିତ ଦର୍ଶକା, ଏ ହଉଛନ୍ତି ଆପଣମାନଙ୍କର ଭକ୍ତିରସ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବା ବିଷ୍ଣୁ ଭକ୍ତ କେମିତିକା ଭକ୍ତ, ବିଷ୍ଣୁ କେମିତିକା ଠାକୁର, ଏସବୁ ଏଇ ନ୍ୟାୟରେ ଆମର ଭଉଣୀ ଆସିବେ।
ବାह ବାହ, ଆଚ୍ଛା, ବେଶ ବେଶ, ଆଚ୍ଛା,
ସେ ତ ଭଲ ଗାଆନ୍ତି, ଭଲ ବି କହନ୍ତି, ତାଙ୍କୁ ଭାରି ପସନ୍ଦ ମୋର।
ହଁ ହଁ
ତ କହିବାର ତାତ୍ପର୍ଯ୍ୟ, ଏ ଗଣ୍ଠିଟିକୁ ମୋର ଆସି ଖୋଲିବେ।
ହଁ ହଁ,
ଆଉ ଏଇଠାରୁ ଆମର ଯୋଉ ରାଜାରାଣୀ ଉଭୟ ବର ପାଇଲେ, ଯାହାର ଯୋଉ ଭାବ ଦେଖି, ତାହେଲେ ରାଜାରାଣୀଙ୍କର ପ୍ରକୃତରେ କଣ ଆଜ୍ଞା ହବ?
ବେଶ, ହଁ, ଆଚ୍ଛା,
ତ ରାଜାଙ୍କର ବଂଶ ଆଜ୍ଞା ଏଇଠି ଲୋପ ହବ ନା ରାଣୀଙ୍କର ମନସ୍କାମନା ପୂର୍ଣ୍ଣ ହବ?
ଲୋପ ହବ, ପୂର୍ଣ୍ଣ ହେବ, ରହିଲା ଏଇଠି ଆଜ୍ଞା, ହଁ, ବେଶ।
ଥାକଟି ଆଜ୍ଞା ରହିଲା। ହଁ, ତାହେଲେ ଆମେ ବିଦାୟ ନବା। କହିଲା ମନ